ଜଣକ ପରେ ଜଣକୁ ବାହା ହେଉଥିଲା ଆଉ ଚତୁର୍ଥୀ ପରେ ସ୍ୱାମୀମାନଙ୍କୁ ମାରିଦେଉଥିଲା। ଏ ଦୁନିଆରେ ଥିଲା ଏମିତି ଜଣେ ପିଶାଚୀ ସ୍ତ୍ରୀ। ଆଜି ଆମେ କଥା ହେଉଛେ ନେନି ଡସ୍ ବିଷୟରେ, ଯାହାର ଜନ୍ମ 1905 ନଭେମ୍ବର 4 ତାରିଖରେ ହୋଇଥିଲା। ଆମେରିକାରେ ଥିବା ଆଲବାମାର ବ୍ଲୁ ମାଉଣ୍ଟେନ୍ ଅଞ୍ଚଳରେ ହୋଇଥିଲା ଏହି ପିଶାଚୀ ସ୍ତ୍ରୀର ଜନ୍ମ। ମାତ୍ର 16 ବର୍ଷ ବୟସରେ ହିଁ ନେନିର ବାହାଘର କରାଇ ଦିଆଯାଇଥିଲା। ପୁଅର ନାମ ଥିଲା ଚାର୍ଲି। ଯଦି ଦେଖିବା, ନେନିର ଏହି ବାହାଘର ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିଲା ନାହିଁ, ଯାହାପରେ ଦୁହେଁ ଅଲଗା ହୋଇଯାଇଥିଲେ। କିନ୍ତୁ ନେନି ଡେରି ନକରି ଏହାପରେ 1929ରେ ଦ୍ୱିତୀୟ ଥର ପାଇଁ ରବର୍ଟ ଫ୍ରେକି ନାମକ ଜଣେ ପୁଅ ସହ ବାହା ହୋଇଥିଲେ। ଆଉ ନେନିର ଏହି ବାହାଘର 16 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। କିନ୍ତୁ କୌଣସି କାରଣରୁ ରବର୍ଟଙ୍କର ମୃତ୍ୟୁ ହୋଇଗଲା। ହେଲେ ବାହା ହେବାର ଭୋକ ତଥାପି ନେନିର ଥମି ନଥିଲା। ଦୁଇ ଦୁଇ ଥର ବାହା ହେଲା ପରେ ବି ନେନିର ମନ ଭରି ନଥିଲା। ସେଥିପାଇଁ ତୃତୀୟ ଥର ପାଇଁ ସେ ଆର୍ଲି ନାମକ ଜଣେ ବ୍ୟକ୍ତିଙ୍କ ସହ ତୃତୀୟ ବିବାହ କରିଥିଲେ। କିନ୍ତୁ ବାହାଘରର କିଛି ଦିନ ପରେ ହିଁ ଆର୍ଲିଙ୍କର ଅତି ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଗଲା। ହେଲେ ବିବାହର କାହାଣୀ ଏତିକିରେ ଥମି ନଥିଲା, ଏହା ତ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ତେବେ ଆର୍ଲିଙ୍କର ମୃତ୍ୟୁ ପରେ 1952 ମସିହାରେ ରିଚର୍ଡ ଏଲ୍ ନାମକ ଜଣେ ବ୍ୟକ୍ତିଙ୍କ ସହ ନେନି ଚତୁର୍ଥ ଥର ପାଇଁ ବାହା ହୋଇଥିଲା। କିନ୍ତୁ ସେହି ବର୍ଷ ମେ 19 ତାରିଖରେ ନେନି ରିଚର୍ଡଙ୍କର ଖାଦ୍ୟରେ ବିଷ ମିଶାଇ ଦେଇଥିଲା, ଯେଉଁଥିରେ ରିଚର୍ଡଙ୍କର ମୃତ୍ୟୁ ହୋଇଗଲା। ଆଉ ରିଚର୍ଡଙ୍କ ମୃତ୍ୟୁର ମାତ୍ର ଏକ ମାସ ପରେ ନେନି ପଞ୍ଚମ ଥର ପାଇଁ ସେମୁଏଲ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲା। ଆଉ ଏଠି ବି ଚତୁର୍ଥୀ ପରେ ରିଚର୍ଡଙ୍କ ଭଳି ନେନି ମଧ୍ୟ ସାମୁଏଲଙ୍କ ଖାଦ୍ୟରେ ବିଷ ମିଶାଇ ତାଙ୍କୁ ହତ୍ୟା କରିଥିଲା। ଯେତେବେଳେ ସେମୁଏଲଙ୍କ ଶବର ପୋଷ୍ଟମର୍ଟମ ହୋଇଥିଲା, ସେତେବେଳେ ଜଣାପଡ଼ିଥିଲା କି ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଛି। ଆଉ ଏହାପରେ ନେନିଙ୍କ ଉପରେ ପୋଲିସର ସନ୍ଦେହ ଉପୁଜିଥିଲା। ପୋଲିସ ଯେତେବେଳେ ନେନିଙ୍କୁ ଜେରା କରିଥିଲା, ସେତେବେଳେ ନେନି ନିଜର ସବୁ ଦୋଷକୁ ସ୍ୱୀକାର କରିଥିଲା। ଆଉ ଯାହା ଶୁଣିବା ପରେ ପୋଲିସର ହୋସ୍ ଉଡ଼ିଯାଇଥିଲା। ଜଣାପଡ଼ିଥିଲା କି ନେନି ତାଙ୍କର ଚାରି ସ୍ୱାମୀଙ୍କର ହତ୍ୟା କେବଳ ଇନ୍ସ୍ୟୁରାନ୍ସ ବା ବୀମା ଟଙ୍କା ପାଇବା ପାଇଁ ହିଁ କରିଥିଲା। ଖାଲି ସେତିକି ନୁହେଁ, ନେନି ତାଙ୍କ ଶାଶୁ, ତାଙ୍କ ମା, ତାଙ୍କ ଭଉଣୀ ଆଉ ତାଙ୍କର ଚାରି ସ୍ୱାମୀଙ୍କୁ ହତ୍ୟା କରିଥିଲା। ଏମିତି କରି ନିଜ ପରିବାରର 11 ଜଣଙ୍କୁ ହତ୍ୟା କରିଥିଲା ନେନି। ଏହାପରେ 17 ମେ 1955 ମସିହାରେ କୋର୍ଟ ନେନି ଡସ୍କୁ ଦୋଷୀ ଘୋଷଣା କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ହେଲେ ଜେଲ୍ ଭିତରେ 10 ବର୍ଷ ସଜା କାଟିବା ପରେ ନେନି ଡସ୍ ଏକ ରୋଗରେ ଦୀର୍ଘ ସମୟ ଧରି ପୀଡ଼ିତ ହୋଇ ତାଙ୍କର ମୃତ୍ୟୁ ହୋଇଯାଇଥିଲା। Bureau report, Odisha Bhaskar.